ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପରସେଣ୍ଟେଜ୍ ଗଣିତ, ଯାହାକୁ ଇଂରାଜୀରେ ଶତକଡ଼ା କହନ୍ତି। କ'ଣ କହନ୍ତି? ଶତକଡ଼ା କହନ୍ତି। ତ ପ୍ରଥମେ ଆମେ ଜାଣିବା ଯେ ଶତକଡ଼ା କହିଲେ କ'ଣ। ଶତକଡ଼ାର ଅର୍ଥ ହେଉଛି 100 ବା 100ରୁ। ଅନ୍ୟ ଭାଷାରେ ଏହାକୁ କହିବାକୁ ଗଲେ ଏହା ଏକ ଭଗ୍ନ ସଂଖ୍ୟା। ଏହା ଏକ ଭଗ୍ନ ସଂଖ୍ୟା ଯାହାର ହର ସବୁବେଳେ 100 ଥାଏ। ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା। ଉଦାହରଣ, ଏକ୍ଜାମ୍ପଲ୍ ନେବା। ମନେ କରାଯାଉ 10% ମାନେ କ'ଣ? 10%, 10%ର ଅର୍ଥ ହେଉଛି, 10%ର ଅର୍ଥ ହେଉଛି 10 ବାଇ 100 ବା 100ରୁ 10। ସେଥିପାଇଁ ଆମ ଏଇ ଡେଫିନେସନରେ କୁହାଯାଇଛି, ଏହା ଏକ ଭଗ୍ନ ସଂଖ୍ୟା ଯାହାର ହର ସବୁବେଳେ 100 ଥାଏ। 10%ର ଅର୍ଥ ହେଉଛି 10 ବିଭକ୍ତକ 100। ସେହିପରି 20%ର ଅର୍ଥ କ'ଣ? 20%, 20%ର ଅର୍ଥ ହେଉଛି 20 ବାଇ 100, 20 ବିଭକ୍ତକ 100। ସେହିପରି ଆମେ ଦେଖିବା 25%ର ଅର୍ଥ କ'ଣ? 25%ର ଅର୍ଥ 25 ବାଇ 100। ସେହିପରି ଆମେ ଦେଖିବା 80%ର ଅର୍ଥ 80 ବାଇ 100, 80 ବାଇ 100। 120%ର ଅର୍ଥ 120 ବାଇ 100। ବୁଝିବାକୁ ଚେଷ୍ଟା କର, ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖ, 120 ବାଇ 100। 300%ର ଅର୍ଥ କ'ଣ? 300%ର ଅର୍ଥ 300 ବିଭକ୍ତକ 100। ତ ଶତକଡ଼ାର ଅର୍ଥ ହେଉଛି 100, 100 ବା 100ରୁ। ଅନ୍ୟ ଭାଷାରେ ଏହା ଏକ ଭଗ୍ନ ସଂଖ୍ୟା ଯାହାର ହର ସବୁବେଳେ ସମାନ ଥାଏ। ଏକ୍ଜାମ୍ପଲ୍, 10%ର ଅର୍ଥ 10 ବିଭକ୍ତକ 100, 20%ର ଅର୍ଥ 20 ବିଭକ୍ତକ 100, 25%ର ଅର୍ଥ 25 ବିଭକ୍ତକ 100, 80%ର ଅର୍ଥ 80 ବିଭକ୍ତ 100, 120ର ଅର୍ଥ, 20%ର ଅର୍ଥ 120 ବିଭକ୍ତକ 100, 300%ର ଅର୍ଥ 300 ବିଭକ୍ତକ 100। ଆମେ କେତୋଟି ପ୍ରଶ୍ନ ନେଇ ସମାଧାନ କରିବା, ଦେଖିବା, ବୁଝିପାରିବେ ଏହାର ବେସିକ୍ କ'ଣ। ପ୍ରଥମ ପ୍ରଶ୍ନ ହେଉଛି ପ୍ରଶ୍ନ ନମ୍ବର 1 କ'ଣ କହୁଛି ଦେଖ। ନିମ୍ନ ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ, ନିମ୍ନ ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କର, ପରିଣତ କର। ପ୍ରଶ୍ନ ନମ୍ବର 1। ପ୍ରଥମେ ଦେଇଛି 10%। ଏହା ଶତକଡ଼ା, ନିମ୍ନ ଶତକଡ଼ାକୁ ଏହାକୁ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ ଦେଇଛି 10%, 10%। ଏହାକୁ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରେ ସାଧାରଣ ଭଗ୍ନାଂଶରେ ସମାନ। 10%ର ଅର୍ଥ କ'ଣ? 10 ବାଇ 100। ଏହାକୁ ଆମେ ଛୋଟ କରିବା। 10 ଏକ 10, 10 ଦଶ 100, 10 ଦଶ 100। ଏହା କେତେ ହେବ? 1/10, 1 ବିଭକ୍ତକ 10 ଏହାର ଭଗ୍ନାଂଶ। ଦ୍ୱିତୀୟରେ ଦେଇଛି 20% ମନେ କରାଯାଉ।
20%। ଆଉ କେତେ ହେବ? 20 ବାଇ 100। ଏହାକୁ ଛୋଟ କରିବା, 20 ପଞ୍ଚା 100, 20 ଏକ 20, 20 ପଞ୍ଚା 100, କେତେ ହେବ? 1 ବିଭକ୍ତକ 5। ତାପରେ ଦେଇଛି 40%। 40% ମାନେ 40 ବିଭକ୍ତକ 100। ଏହା କରିବା, ଶୂନ କଟିଗଲା, ଶୂନ କଟିଗଲା, କେତେ ହେବ? 20 ପଞ୍ଚା 100, 20 ପଞ୍ଚା 100, 20 ଦୁନେ 40, 20 ଦୁନେ 40, କେତେ ହେବ? 2 ବିଭକ୍ତକ 5, 2 ବିଭକ୍ତକ 5। ତୃତୀୟରେ ଦେଇଛି, ଦେଖିବା, 60%। ମନେ କରାଯାଉ 60%କୁ ଆମେ ଭଗ୍ନାଂଶରେ ପରିଣତ କରିବା, ସାଧାରଣ ଭଗ୍ନାଂଶରେ, ତ କେତେ ହେବ? 60 ବାଇ 100, 20 ପଞ୍ଚା 100, 20 ତିରି 60, କେତେ ହେଲା? 3 ବିଭକ୍ତକ 5 ଆନ୍ସର୍। ଏହାର ଆନ୍ସର୍ ହେଲା 3 ବିଭକ୍ତକ 5। 20%ର ଅର୍ଥ 20 ବିଭକ୍ତକ 100 ବା 1 ବିଭକ୍ତ 5 ଏହାର ଆନ୍ସର୍। ସେମିତି ଦେଇଛି 60%। ଏମିତି ଯେମିତି ବି ନିଆଯାଉ, 80% ମନେ କରାଯାଉ, 80% ଏଠାରେ ନେବା ଆମେ 80%। ଏହାକୁ ଭଗ୍ନାଂଶ ରୂପରେ ଲେଖିବା। 80% ମାନେ 80 ବାଇ 100, 20 ପଞ୍ଚା 100, 20 ଚଉ 80, 4 ବିଭକ୍ତକ 5 ଏହାର ଆନ୍ସର୍। ଦ୍ୱିତୀୟ ପ୍ରଶ୍ନ ଦେଇଛି, ଦେଖିବା। ପ୍ରଶ୍ନ ନମ୍ବର 2, ନିମ୍ନ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର, ପରିଣତ କର। ଦେଖିବା, ପ୍ରଥମେ ଦେଇଛି 1/10। ଏହି ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା। କେମିତି କରିବା? 1/10, 1/10 into 100। ଶୂନ କଟିଗଲା, ଶୂନ କଟିଗଲା, 10 ଏକ 10, 10% ଏହାର ଆନ୍ସର୍। ସେମିତି ଦେଖିବା, 1/5, 1/5 ସମାନ 1/5 ଇଣ୍ଟୁ 100 କେତେ ହେବ? 20 ପଞ୍ଚା 100 ସମାନ 20% ଏହାର ଆନ୍ସର୍। ସେମିତି ଆଉ ଗୋଟେ ଦେଇଛି 1/4, 1/4, 1/4 ଇଣ୍ଟୁ 100। ପରସେଣ୍ଟରେ ପରିଣତ କରି କହୁଛି, ପ୍ରଶ୍ନ କହୁଛି ପରସେଣ୍ଟ ବା ଶତକଡ଼ାରେ ପରିଣତ କର। 1/4 ଅଛି, ଆମେ ଇଣ୍ଟୁ ଲଗେଇକରି 100 ଲେଖିବା। 25 ଚଉ 100 ସମାନ କେତେ ହେବ? 25%, 25%। ସେମିତି ଦେଖିବା ଆଉ ଗୋଟେ ଆନ୍ସର୍, 2 ବିଭକ୍ତକ 5 ଅଛି। କେତେ ଅଛି ନା 2 ବିଭକ୍ତକ 5, 2 ବିଭକ୍ତକ 5 ଗୁଣନ 100, 20 ପଞ୍ଚା 100, 2 ଦୁନେ 4, 40%। ଏହାର ପରସେଣ୍ଟ 40% ଆନ୍ସର୍। ତାପରେ ଅଛି 1 ବିଭକ୍ତକ 2, କେତେ ହେବ? 1 ବିଭକ୍ତକ 2 ଗୁଣନ 100, 50 ଦୁନେ 100 ସମାନ 50%। କେତେ ହେବ?
50% ଆନ୍ସର୍। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 3, ନିମ୍ନ ପରସେଣ୍ଟକୁ ଶତକଡ଼ାକୁ ଭଗ୍ନାଂଶରେ ନାଇଁ, ସରି, ଦଶମିକରେ ପରିଣତ କର। ଦଶମିକରେ ପରିଣତ କର। ହେଲା, ଦେଖିବା। ମନେ କରାଯାଉ 32%, ଏହାକୁ ଦଶମିକରେ ପରିଣତ କରିବା। 32% ମାନେ ପରସେଣ୍ଟର ମାନେ କାଣା? 100ରୁ 32, 32 ବାଇ 100। ଆମେ ଜାଣିଛେ ଦଶମିକ କେମିତି ପରିଣତ କରାଯାଏ। ଯେହେତୁ 100ରେ ଦୁଇଟା ଶୂନ ଅଛି, ଏକରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ, ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଲାଗିବ, ଦଶମିକ 32। ସେମିତି ଅଛି 40%, 40%, 40 ବାଇ 100 ସମାନ 40 ଦଶମିକ ଦଶମିକ 40, 40। ତାପରେ ଅଛି 80%, 85%, 85%। ଆଉ କେମିତି କନଭର୍ଟ କରିବା? 85 ବାଇ 100 ସମାନ 85.85, ଏହାର ଆନ୍ସର୍। ମନେ କରାଯାଉ ଯଦି ଦିଆଯାଇଛି 65%, ଆମେ ଲେଖିବା 65 ବାଇ 100 ସମାନ 6.6.65, ଏହାର ଆନ୍ସର୍। ନମ୍ବର 4, ନମ୍ବର 4, ମାନ ନିରୂପଣ କର। ନିମ୍ନର ମାନ ନିରୂପଣ କର। ମାନ ନିରୂପଣ କର। ମାନ ନିରୂପଣ, ମାନ ନିରୂପଣ। ପ୍ରଥମେ କହିଛି 40 ଟଙ୍କାର, ପ୍ରଥମେ କହିଛି ଯେ 40 ଟଙ୍କାର 15% କେତେ ହେବ? 15% କେତେ? ତ ଆମେ ଦେଖିବା ଏଠି 40 ଟଙ୍କାର 15%, 40 ଗୁଣନ 15, 15% ବାଇ 100, ତ କେତେ ହେଲା? 20 ପଞ୍ଚା 100, 20 ଦୁନେ 40, କେତେ ହେବ? ଦୁଇ 15 ଦୁନେ 30, 30% ଆନ୍ସର୍। 40 ଟଙ୍କାର 15% 30%। ସେମିତି ସେକେଣ୍ଡରେ ଦେଇଛି 500 ଟଙ୍କାର 40% କେତେ ହେବ? 500 ଟଙ୍କାର 40% କେତେ? 40% କେତେ? ସେମିତି 500, ଏ କୋଶ୍ଚିନ୍ ନୁହେଁ, ଏ ହେଉଛି ମୌଳିକ ବେସିକ୍ ଜିନିଷ। ଏ ଜିନିଷ ଆପଣ ସହଜରେ ବୁଝିପାରିବେ। 500 ଗୁଣନ 40 ବାଇ 100 ସମାନ କେତେ ହେବ? କେତେ ହେବ? ଶୂନ କଟିଗଲା, ଶୂନ କଟିଗଲା, ଶୂନ କଟିଗଲା, ଶୂନ କଟିଗଲା, 5 20, ମାନେ 200% ଆନ୍ସର୍। 100 ଟଙ୍କାର 30% କେତେ ହେବ? 30% ମାନେ କେତେ ହେବ? 100 ଟଙ୍କା ଗୁଣନ 30 ବାଇ 100, 100କେ 100 କଟିଗଲା, କ୍ୟାନସଲ୍ ହେଇଗଲା, ବଚିଲା 30, 30%। ଯେତେବେଳେ ବି 100ର ପରସେଣ୍ଟେଜ 100 ଟଙ୍କାର ମାଗିବ, ମନେ କରାଯାଉ 100 ଟଙ୍କାର ମାଗିବ, ସେତେବେଳେ ସେହି ସଂଖ୍ୟା ହିଁ ହେବ। ମନେ କରାଯାଉ 100 ଟଙ୍କାର 20% ମାନେ 20% କେତେ ହେବ? ମାନେ 20% ହିଁ ହେବ, 20% ହିଁ ହେବ ଆନ୍ସର୍। 20% ହିଁ ହେବ ଆନ୍ସର୍। ତ ଏ ଥିଲା ଶତକଡ଼ା ଗଣିତର ବେସିକ୍ ଜିନିଷ, ଯାହା ଆପଣମାନେ ଓ ଲେଭେଲ୍ ଜିରୋ ଲେଭେଲରୁ ବୁଝିପାରିଥିବେ। ଧନ୍ୟବାଦ ଏହି ଭିଡ଼ିଓକୁ ଦେଖିବା ପାଇଁ।